ସହୀଦ ମନୋଜ ବେହେରାଙ୍କୁ ମନେ ପକାଇଲା ଉଦୟନାଥ କଲେଜ। କଟକ ଜିଲ୍ଲା ଅଡ଼ଶପୁର ସ୍ଥିତ ପ୍ରାଚୀ ଜ୍ଞାନପୀଠ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ଆନୁକୂଲ୍ୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ, ସଂସ୍କୃତ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, ଗଣିତ ବିଭାଗର ଅଧ୍ୟାପକ ମହେନ୍ଦ୍ର କୁମାର ମହାପାତ୍ର, ସଂସ୍କୃତ ବିଭାଗର ଅଧ୍ୟାପିକା ପ୍ରଫେସର ସୁଚିତ୍ରା କାନୁନଗୋ, ଅଧ୍ୟାପିକା ଅମିତାବାଳା ପାତ୍ର, ମନୋଜ କୁମାର ବେହେରାଙ୍କ ପିତା ଜିତେନ୍ଦ୍ର ବେହେରା, ଜ୍ୱାଇଁ ଦେବାଶିଷ ବେହେରା ପ୍ରମୁଖ ଯୋଗ ଦେଇଥିଲେ। 2019 ମସିହା ଫେବୃଆରୀ 14 ତାରିଖରେ ପୁଲୱାମାଠାରେ ହୋଇଥିବା ଆତଙ୍କୀ ହମଲାରେ 40 ଜଣ ବୀର ଯବାନଙ୍କ ଜୀବନ ଯାଇଥିଲା, ଯେଉଁଥିରେ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମର ମନୋଜ କୁମାର ବେହେରା ଶହୀଦ ହୋଇଥିଲେ। ପରିବାରକୁ ପଛରେ ପକାଇ ଦେଶ ପାଇଁ ଜୀବନ ଦେଇଥିବା ମନୋଜକୁ ମନେ ପକାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଉଦୟନାଥ କଲେଜର ଏହି କାର୍ଯ୍ୟକ୍ରମରେ ମନୋଜଙ୍କ ବାପା ଜିତେନ୍ଦ୍ର ବେହେରା ଉପସ୍ଥିତ ଥିଲେ। କଲେଜ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ ମନୋଜ ବେହେରାଙ୍କୁ ମନେ ପକାଇବା ପାଇଁ ତାଙ୍କ ପିତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଶେଷରେ ଅଧ୍ୟାପିକା ସୁଚିତ୍ରା କାନୁନଗୋ ଧନ୍ୟବାଦ ପ୍ରଦାନ କରି ଜାତୀୟ ସେବା ଯୋଜନାର 150ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ସଭା ସାଙ୍ଗ ହୋଇଥିଲା। କଣ୍ଟାପଡ଼ାରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।
ମୋ ନାଁ ଜିତେନ୍ଦ୍ର କୁମାର, ମୁଁ ସହୀଦ ମନୋଜ କୁମାରଙ୍କର ବାପା। ବହୁତ ଖୁସି ହେଇଛି। ସାର୍ମାନେ ଡକେଇଥିଲେ, ସାର୍ଙ୍କ ସହ ଦେଖା ହେଲା, ପିଲାମାନଙ୍କ ସହ ଦେଖା ହେଲା, ଆଉ ବହୁତ ଖୁସି ହେଲି। ଆଉ ସହୀଦ ବିଷୟରେ ଡାକିଛନ୍ତି, ଆଉ ମୋ ପୁଅ ଲାଗି ଆଜି ମୋତେ, ମୁଁ କ'ଣ ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଆମେ ପରିଚିତ ହେଲୁ। ସମସ୍ତେ ଆମକୁ ଦେଖୁଛନ୍ତି ବସିକିରି। ପୁଅ ଲାଗି ଗର୍ବ ଅନୁଭବ କରୁଛୁ। ଆଉ ଗୋଟିଏ ପୁଅ ସିନା ଯାଇ, ସାରା ଭାରତରେ କୋଟି କୋଟି ପୁଅମାନେ ଅଛନ୍ତି, ସେମାନେ ମଧ୍ୟ ଦେଖି ଆମେ ବହୁତ ଖୁସି ହେଉଛୁ। ଯାହା ପୁଅ, ହଁ, ମନେ ତ ପଡ଼େ, ଦେଖୁଛୁ ତ ସମସ୍ତେ ଅଛନ୍ତି। ଆଉ ଯାହା ତ କର୍ମରେ ଯାହା ଯେତିକି ସେ ଯେଉଁ କର୍ମ କରେ ତା କର୍ମ ସାରି ଯାଇଛି, ହେଲେ ତା ଆତ୍ମା ସବୁଦିନ ପାଇଁ ସେ ଅବିସ୍ମରଣୀୟ ରହିଛି। ଦେଶ ପାଇଁ ବଳିଦାନ ଦେଇଛି।
ମୁଁ ସଂସ୍କୃତ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟରତ ଏବଂ +2 ୟୁନିଟ୍ର ମୁଁ ପ୍ରୋଗ୍ରାମ ବିଷୟରେ କାର୍ଯ୍ୟରତ। ଆଜି କଲେଜର କାର୍ଯ୍ୟକ୍ରମ ହିସାବରେ ଆମେ ନେଇଥିଲୁ ମେରା ଦେଶ ମେରା ମାଟି। ଏହି କାର୍ଯ୍ୟକ୍ରମରେ ଆମର ଏ ରତନପୁରର ଜଣେ ବୀର ଶହୀଦ ଯବାନର ପିତାକୁ ଡାକି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଅଧ୍ୟକ୍ଷ ପ୍ରଫେସର ସ୍ୱାଇଁ ତାଙ୍କୁ ସମ୍ବର୍ଦ୍ଧନା ପତ୍ର ଏବଂ ମାନପତ୍ର ଦେବା ସହିତ ତାଙ୍କୁ ଉତ୍ସାହ ପ୍ରଦାନ କରିବା ସହିତ ପିଲାମାନଙ୍କୁ ଆଶୀର୍ବଚନ ଦେବା ହେଇଥିଲେ। +2 ଜାତୀୟ ସେବା ଶିବିର ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଆଜି ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା, ଏହା ବାସ୍ତବିକ ଏକ ମର୍ମସ୍ପର୍ଶୀ ଏବଂ ପିଲାଙ୍କ ପାଇଁ ଏହା ଏକ ମାନେ ଉତ୍ସାହପ୍ରଦ କାର୍ଯ୍ୟକ୍ରମ ଭାବରେ ଆମେ କହିପାରିବା। କାରଣ ବୀର ଶହୀଦମାନଙ୍କୁ ଯେଉଁମାନେ ହିଁ ବଳିଦାନ ଦେଇଥାନ୍ତି, ସେମାନେ ପ୍ରକୃତ ଯବାନ ଭାବରେ ଭାରତବର୍ଷରେ, ସମଗ୍ର ପୃଥିବୀରେ ଚିରବିଦିତ ହୋଇଥାନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏହି ଅବସରରେ ଅଧ୍ୟକ୍ଷଙ୍କର ନିର୍ଦ୍ଦେଶକୁ ଆମେ ସ୍ୱୀକାର କରି ଏବଂ ଜାତୀୟ ସେବା ଶିବିରର ନିର୍ଦ୍ଦେଶକୁ ପାଳନ କରି ଆମେ ଏହି କାର୍ଯ୍ୟକ୍ରମରେ ମାନପତ୍ର ସହିତ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲୁ। ତାଙ୍କର ସୁଯୋଗ୍ୟ ପିତା, ହୁଏତ ତାଙ୍କ ପିତାକୁ ଭାରତବର୍ଷର କି ତାଙ୍କ ଗାଁରେ କମ ଲୋକ ଚିହ୍ନିଥିବେ, କିନ୍ତୁ ସମଗ୍ର ପୃଥିବୀରେ ମନୋଜ ବେହେରାଙ୍କର ପିତା କହିଲେ ଜିତେନ୍ଦ୍ର କୁମାର ବେହେରାକୁ ବୁଝାଉଛି। କିନ୍ତୁ ଜିତେନ୍ଦ୍ର ବେହେରାଙ୍କର ପୁଅ ଅମିକି ତାଙ୍କୁ କ୍ୱଚିତ ଲୋକ କହୁଛି। କାରଣ ଶହୀଦ ହେଇଥିବା ଲୋକଟା ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ଏ ହୃଦୟର ଆତ୍ମା ଚାଲିଗଲା ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷର ପ୍ରତି ହୃଦୟରେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ଏ ଜନନୀ ପ୍ରତି, ଏ ମାଟି ପ୍ରତି ଉଦାର ଭାବ ରହିଛି, ରହିଥିବ।
Mahendra Kumar Mohapatra, Department of Mathematics, UN College, Adaspur. ଆଜି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ ମେରି ମାଟି ମେରା ଦେଶ ଆମେ ୟାକୁ ଅବଜର୍ଭ କଲୁ। ଏଇଟା ହେଉଛି NSS ତରଫରୁ କରାଯାଇଥିଲା। ଆମର ପ୍ରିନ୍ସିପାଲ ପ୍ରଫେସର ଅରୁଣ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଉ ଆମର ଡକ୍ଟର ପ୍ରଶାନ୍ତ ପଣ୍ଡା ଆଉ ମୁଁ, ଆମର ଗାର୍ଲସ ୟୁନିଟ୍ର ଯେ ପ୍ରୋଗ୍ରାମ ଅଫିସର ସୁଚିତା କାନୁନଗୋ ଆଉ ପିଲାମାନେ ମିଶିକି ୟାକୁ ଆମେ ଅବଜର୍ଭ କଲୁ। ଆଜି ବହୁତ ଖୁସି ଲାଗୁଛି ୟାକୁ ଅବଜର୍ଭ କରିବା ସହିତ। ତା ତ ଆମର ଦୈନନ୍ଦିନ ଜୀବନରେ ଆମେ ଯାହା କାମ କରୁ, ନିଜ ପାଇଁ କାମ କରୁ। ଏଇ କାମଟି ଆମକୁ ଲାଗିଲା ଆମେ ଦେଶ ପାଇଁ କିଛି କାମ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗିଲା।